ଯିଏ ପିଉଥିଲା ତା ପରିବାର, ସିନେମା ଆର୍ଟିଷ୍ଟ ସମସ୍ତେ ମିଶିକିରି କିଳା ନେଉଛନ୍ତି ଯେ ଆମ ଲୋକଙ୍କ ଆଗରେ ଆମେ ସିନେମା କଳାକାର ମଦୁଆ, ଆମେ ଲୋକଙ୍କ ଆଗରେ ସିନେମା କଳାକାର ମଦୁଆ। ସିନେମା ଇଣ୍ଡଷ୍ଟ୍ରି ଗଲେ ପୁଅ ମଦ ପିଇବ, ତାକୁ ଆଉ ଝିଅ ଦବାର ନାହିଁ, ଏ ଶଳାଙ୍କର ରୋଜଗାର ନାହିଁ, ଏମାନେ ହାତ ପତେଇ ଭିକ ମାଗିବେ। ମୋ ରସିକତା ଯଦି ଅଛି ପିଇବାରେ, ମୋ ବାହାଦୁରୀ ପଣିଆ ଯଦି ପିଇବାରେ, ହଁ ପିଇକି ଟିକେ ସେଠି ହଁ ଆମେ ଏଡ଼େ ବଡ଼ ଆର୍ଟିଷ୍ଟ, ଆମେ ଅମକ କରୁଛୁ ସମକ କରୁଛୁ, ସେ ରଙ୍ଗରସ ଭିତରେ ପଡ଼ିଲେ କିଳାଟା ତମେ ନେବ ନା, ସିଏ କ'ଣ ଅଛି କି? ଯେଉଁମାନେ ପିଆଉଥିଲେ ସେମାନେ ଅଛନ୍ତି କି? ଏବେ କିଳା କିଏ ନେଉଛି? ସେ ମୋ ସାଙ୍ଗେ କଥା ହେଉଥିଲା। ମୁଁ କହିଲି କ'ଣ ଟିକେ ବଦଳିଲଣି ଗୁରୁ? କ'ଣ ଏସବୁ? ସେ ସବୁବେଳେ ହେ ଜ୍ଞାନ, ହେ ଜ୍ଞାନ ପାଇଁ ସେ ଆଜି ହଇରାଣ ହେଉଛି, ଆଉ କିଛି ନୁହଁ। ପିଣ୍ଟୁ ଭାଇ ତ ପିଏ, ପିଣ୍ଟୁ ଭାଇ ଆଉ କ'ଣ ପିଏ ନେଇକି? ଏଇଟା ଓଡ଼ିଶା ଜାଣିଛି, ସମସ୍ତେ ଜାଣିଛନ୍ତି। ପିଣ୍ଟୁ ଭାଇର ଦବଦବା ସମସ୍ତେ ଜାଣିଛନ୍ତି। ପଇସା କୁଆଡ଼େ ଯାଉଛି, କ'ଣ ଯାଉଛି, କିଏ ଦେଖୁଛି? ଆମେ ଓଡ଼ିଶାରେ ଖାଲି ଇମୋସନାଲ ବାନ୍ଧି ହେଉଛେ, ଆମେ ଓଡ଼ିଶାରେ ଇମୋସନାଲ ବାନ୍ଧି ହେଉଛେ। ଇଏ ମୋ ଭାଇ, ଇଏ ଆମକ ପଇସା ଯାଉଛି କୁଆଡ଼େ? ଓଡ଼ିଶାରେ କଳାକାରମାନେ ଡିମାଣ୍ଡ ଏଠି କରିପାରନ୍ତିନି, ପ୍ରଡ୍ୟୁସର ଫାଇଦା ଲୁଟନ୍ତି। ତା ଭିତରେ ବି ଆମ କଳାକାର ଭିତରେ ଅଛନ୍ତି। ଏଠି କହିଦେ ମୁଁ ପର ଡେ 5000 ନେବି, କାମ କରିବି, ସିଆଡ଼େ ସେଇ ଭାଇମାନେ ବସିକି ପଛପଟେ କହିବେ ମାଗଣା କରିଦେବି। ଏଠି ଭାଇମାନଙ୍କ କଥା ଠିକ୍ ନାହିଁ। ଯେଉଁ ଭାଇମାନେ ଆଗକୁ ଆସିକି କହୁଛନ୍ତି ଏଇଆ ହେଇଗଲା ସେ ହେଇଗଲା, ସେଇ କୁମ୍ଭୀର କାନ୍ଦଣା ପୁଣି ଫଟକିନା ବୁଲିଯିବେ। ନାଇଁ ମ, ଫଣ୍ଡିଂ ଯିବ କୁଆଡ଼େ? ଧର ମୁଁ କହୁଛି ଏବେ ଫଣ୍ଡିଂ ଆସିବ ପିଣ୍ଟୁ ଭାଇର ସବୁ ତାଙ୍କର ତ ଆକାଉଣ୍ଟ ନମ୍ବର ଦିଆଯାଇଛି, କିଏ ଦେଖୁଛି ପଇସା କୁଆଡ଼େ ଯାଉଛି କ'ଣ ଯାଉଛି, କିଏ ଦେଖୁଛି? ଆମେ ଓଡ଼ିଶାରେ ଖାଲି ଇମୋସନାଲ ବାନ୍ଧି ହେଉଛେ, ଆମେ ଓଡ଼ିଶାରେ ଇମୋସନାଲ ବାନ୍ଧି ହେଉଛେ। ଇଏ ମୋ ଭାଇ, ଇଏ ଆମକ ପଇସା ଯାଉଛି କୁଆଡ଼େ? ମୁଁ 2005ରେ ଗୋଟେ ଆସୋସିଏସନରେ ଥିଲି। ଆମେ 5000 ଟଙ୍କା ଦେଇକିରି, ସେ ଗୋଟେ ଆସୋସିଏସନ୍ ଥିଲା ଓମ୍ଫା, ସେ କୁଆଡ଼େ ଭାଙ୍ଗିଗଲା, ସେ ପଇସା କୁଆଡ଼େ ଗଲା? ମୁଁ ଆଜି ସେ 5000 ଟଙ୍କା ବି ଖୋଜୁଛି କୁଆଡ଼େ ଗଲା। ସେତେବେଳର
ସାର୍, ଏମାନେ କ'ଣ ଗୋଟେ ଅଲଗା ଦୁନିଆ ବନାନ୍ତି କ'ଣ?
କିଛି ଜଣଙ୍କର କାମ ନାହିଁ କିଛି, ଏମିତି ପଢ଼ନ୍ତେ କି ଇଏ କରନ୍ତେ, ସେ ଫଣ୍ଡିଂ କରି ତାଙ୍କର ଚଲେଇବେ।
ଆଚ୍ଛା, ଅନେକ ଲୋକ କହୁଛନ୍ତି ସାର୍, ପିଣ୍ଟୁ ଭାଇ ପିଆ ପିଇ କରୁଥିଲେ, ସେଥିପାଇଁ ଲିଭର ଖରାପ ହେଇଗଲା କି ଏମିତି।
ନାଇଁ, ଶୁଣନ୍ତୁ, ଲିଭର ଗୋଟେ ପିଣ୍ଟୁ ଭାଇ ତ ପିଏ, ପିଣ୍ଟୁ ଭାଇ ଆଉ କ'ଣ ପିଏ ନେଇକି? ଏଇଟା ଓଡ଼ିଶା ଜାଣିଛି, ସମସ୍ତେ ଜାଣିଛନ୍ତି। ପିଣ୍ଟୁ ଭାଇର ଦବଦବା ସମସ୍ତେ ଜାଣିଛନ୍ତି। ପିଣ୍ଟୁ ଭାଇ ପିଏ, କିନ୍ତୁ ପିଇବା ଲୋକ କ'ଣ ସାଧାରଣ? ମୋତେ କ'ଣ କାଲି ମୋର ଲିଭର ଡ୍ୟାମେଜ୍ ହେବନି କି? ଖାଲି କ'ଣ ପିଇବା ଲୋକ? ମୁଁ ସିନା ପିଉନି, ରୋଗ ସମସ୍ତଙ୍କୁ ଧରିବ, କିନ୍ତୁ ଆମକୁ ତ ସଂଯତ ହେବାର ଅଛି ନା। ମୁଁ ଓଡ଼ିଶା ଇଣ୍ଡଷ୍ଟ୍ରିରେ ମାସକୁ 20,000 ଟଙ୍କା ରୋଜଗାର କରିପାରିବି। ମୁଁ କିନ୍ତୁ ମେଫେୟାର ଯାଇ ପିଇବି, ସାଙ୍ଗମାନଙ୍କ ସହିତ ପିଇବି, ମୋ ଘର ମାନେ ଇଏ ଦବଦବା, ମୁଁ ଗୋଟେ ବଡ଼ ଆର୍ଟିଷ୍ଟ, ମୁଁ ଗୋଟେ ଡାଇରେକ୍ଟର, ମୁଁ ଗୋଟେ ଅମକ ହିରୋ। ମଲା ବେଳକୁ ମେଡ଼ିକାଲରେ ପଡ଼ିଲା ବେଳକୁ।
ଆଚ୍ଛା ସାର୍, ମାନେ ମୁଁ ଶୁଣିଥିଲି କି ସେ ନିଜ ଦେହର ଯତ୍ନ ନେଉନଥିଲେ, କଥା ମାନୁନଥିଲେ ଲୋକଙ୍କର।
ମୁଁ 20 ଥର କହିଛି ପିଣ୍ଟୁ ଭାଇକି, 20 ଥର, ପିଣ୍ଟୁ ଭାଇ ଟିକେ ଚେଞ୍ଜ ହୁଅ, ଘର ସଂସାର ହେଲା, ପିଲାମାନେ ହେଲେ, ଚେଞ୍ଜ କର। ମୋତେ ଜଷ୍ଟ ବୋଧେ ତା ଦେହ ଭଲ ଆରମ୍ଭ ହେଇଯାଇଥିଲା ସେତେବେଳକୁ। ମୋ ସାନ ଭାଇ ଯାଇଥିଲା ତା ଘରକୁ, ସେ ମୋ ସାଙ୍ଗେ କଥା ହେଉଥିଲା। ମୁଁ କହିଲି କ'ଣ ଟିକେ ବଦଳିଲଣି ଗୁରୁ? କ'ଣ ଏସବୁ? ସେ ସବୁବେଳେ ହେ ଜ୍ଞାନ, ହେ ଜ୍ଞାନ ପାଇଁ ସେ ଆଜି ହଇରାଣ ହେଉଛି, ଆଉ କିଛି ନୁହଁ।
ତ ଯଦି ସେତେବେଳେ ଲୋକ ତାଙ୍କୁ ଚେଞ୍ଜ କରିପାରିଲେ
ଲୋକ କାହିଁ ଚେଞ୍ଜ କରିବେ? ଶୁଣନ୍ତୁ, ଆମେ ପ୍ରୋଗ୍ରାମ ଯାଉଛୁ, ଲୋକ ଆଣିକି ସାଙ୍ଗସାଥି ଦେଇଦେବେ, ମାଲଟା ମାର। ତା ବୋଲି କ'ଣ ମୋର ଇଚ୍ଛା ନଥିଲେ ପିଆଇ ଦେବେ କି? ମୋର ଇଚ୍ଛା ନାହିଁ ଆପଣଙ୍କ ସହିତ ପିଇବା ପାଇଁ। ବହୁତ କଳାକାର ଅଛନ୍ତି, ବହୁତ ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି, ବହୁତ ବଡ଼ ବଡ଼ ଲୋକ ଅଛନ୍ତି, ପିଅନ୍ତି ନାହିଁ। ମୋର ଯଦି ଇଚ୍ଛା ନଥିବ ତ ସିଏ ପିଆଇ ଦେବ କି? ମୋ ରସିକତା ଯଦି ଅଛି ପିଇବାରେ, ମୋ ବାହାଦୁରୀ ପଣିଆ ଯଦି ପିଇବାରେ, ହଁ ପିଇକି ଟିକେ ସେଠି ହଁ ଆମେ ଏଡ଼େ ବଡ଼ ଆର୍ଟିଷ୍ଟ, ଆମେ ଅମକ କରୁଛୁ ସମକ କରୁଛୁ, ସେ ରଙ୍ଗରସ ଭିତରେ ପଡ଼ିଲେ କିଳାଟା ତମେ ନେବ ନା, ସିଏ କ'ଣ ଅଛି କି? ଯେଉଁମାନେ ପିଆଉଥିଲେ ସେମାନେ ଅଛନ୍ତି କି? ଏବେ କିଳା କିଏ ନେଉଛି? ଯିଏ ପିଉଥିଲା ତା ପରିବାର, ସିନେମା ଆର୍ଟିଷ୍ଟ ସମସ୍ତେ ମିଶିକିରି କିଳା ନେଉଛନ୍ତି ଯେ ଆମ ଲୋକଙ୍କ ଆଗରେ ଆମେ ସିନେମା କଳାକାର ମଦୁଆ, ଆମେ ଲୋକଙ୍କ ଆଗରେ ସିନେମା କଳାକାର ମଦୁଆ। ସିନେମା ଇଣ୍ଡଷ୍ଟ୍ରି ଗଲେ ପୁଅ ମଦ ପିଇବ, ତାକୁ ଆଉ ଝିଅ ଦବାର ନାହିଁ, ଏ ଶଳାଙ୍କର ରୋଜଗାର ନାହିଁ, ଏମାନେ ହାତ ପତେଇ ଭିକ ମାଗିବେ। ଏମାନଙ୍କର କ'ଣ କିଛି ଅଛି? ଅଖା ନା ବିରି ଅଛି? ତେଣୁକରି ଏ ଇଣ୍ଡଷ୍ଟ୍ରି ମୁଁ କହୁଛି ମୋ ନେକ୍ସଟ ଜେନେରେସନକୁ, ଭାଇ ସବୁ କରିବି ଓଡ଼ିଆ ଇଣ୍ଡଷ୍ଟ୍ରିରେ ମୁଁ ଯେଉଁ କ୍ଷତ ବିକ୍ଷତ ଅଛି, ଆଉ ମୋ ଛୁଆମାନଙ୍କୁ ଆଣିବି, ମୋ ଛୁଆମାନଙ୍କୁ କ'ଣ ଏଇଠି ଆଣିବି? ଏଠି ମଦ ପିଇବେ, ଏଇଠି ହେବେ। ତେଣୁ ତାକୁ ସଂଯତ କରିବାକୁ ପଡ଼ିବ।